ରାଜ୍ୟରେ ଗୋଟିଏ ଦିନରେ 68,000 ଉପରେ କରୋନା ଟେଷ୍ଟ। 24 ଘଣ୍ଟାରେ ରେକର୍ଡ 68,906 ନମୁନା ପରୀକ୍ଷା କରାଯାଇଛି। 61,166 ଆଣ୍ଟିଜେନ୍, 7585 RTPCR ଓ ଟ୍ରୁନାଟ୍ ମାଧ୍ୟମରେ 155ଟି ନମୁନା ପରୀକ୍ଷା ହୋଇଛି। ଗଞ୍ଜାମରୁ ସର୍ବାଧିକ 8659 ଟେଷ୍ଟ କରାଯାଇଥିବା ବେଳେ କେନ୍ଦ୍ରାପଡ଼ାରୁ 7752 ଓ ମୟୂରଭଞ୍ଜରୁ 8596 ଟେଷ୍ଟିଂ ହୋଇଛି। ଗତ 7 ଦିନ ଧରି ଦୈନିକ 50,000ରୁ ଅଧିକ କରୋନା ପରୀକ୍ଷା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ସର୍ବାଧିକ ରେକର୍ଡ ସଂଖ୍ୟାରେ କରୋନା ଟେଷ୍ଟ କରାଯାଇଛି ଏବଂ ଯଦି କହିବା 68,906ଟି ନମୁନା ପରୀକ୍ଷା କରାଯାଇଛି।
7 ଦିନ ହେଲା ରାଜ୍ୟ ସରକାର ଅଧିକ ଅଧିକ ଯୋଉ ନମୁନା ପରୀକ୍ଷା କରିଚାଲିଛନ୍ତି। ଯୋଉ ଗତକାଲି ଅର୍ଥାତ 22 ତାରିଖରେ ଯଦି ଆପଣ ଦେଖିବେ, 68,000ରୁ ଅଧିକ ଟେଷ୍ଟ କରାଯାଇଥିଲା। ସେଭଳି 21 ତାରିଖରେ ଆପଣ ଦେଖନ୍ତୁ, 62,000ରୁ ଅଧିକ ଟେଷ୍ଟ କରାଯାଇଥିଲା। ପ୍ରତ୍ୟେକ ଦିନ କିଛି ନା କିଛି ଟେଷ୍ଟ ବଢୁଛି। କାରଣ ଆପଣ ଦେଖନ୍ତୁ, ଆ ଭିତରେ ଯଦି ଆପଣ ଟେଷ୍ଟ ସଂଖ୍ୟାଟା ଦେଖିବେ, ତାହେଲେ ଅନେକ କାଂଶରେ, କାରଣ ଜୁଲାଇ ମାସ ଶେଷ ଆଡକୁ ଟେଷ୍ଟ ସଂଖ୍ୟାଟା ଯଦି ଆପଣ ଦେଖିବେ 10-20 ହଜାର ଭିତରେ ଥିଲା, କିନ୍ତୁ ବର୍ତ୍ତମାନ ତାର ଡବଲ ହେଇଗଲାଣି। ଆପଣ ଦେଖନ୍ତୁ, ଆସିକି ତିନି ଡବଲ ପାଖରୁ ଅଧିକ ହେଲାଣି, 68,000 ପହଞ୍ଚିଲାଣି। ଇଏ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯୋଉ ବିଭିନ୍ନ ଜିଲ୍ଲାର ସ୍ଥିତି ରହିଛି, ଇଏ ଟେଷ୍ଟ ଯୋଗୁ ସେ ସ୍ଥିତିକୁ କଣ୍ଟ୍ରୋଲ ଅଣାଯାଉଛି, ଯୋଉଥିପାଇଁ ଆପଣ ଦେଖିଛନ୍ତି ଗଞ୍ଜାମରେ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ହେଲାଣି। ତା ସହିତ ଆପଣ ଜାଣିଛନ୍ତି, ସାରା ଭାରତ ବର୍ଷରେ ଆପଣ ଯଦି ଦେଖିବେ, ଯୋଉ ରାଜ୍ୟ ଗୁଡିକ ସବୁ ଟେଷ୍ଟ କରୁଛନ୍ତି, ଓଡିଶା ସେମାନଙ୍କ ପାଇଁ ଗୋଟେ ରୋଲ ମଡେଲ ସାଜିଲାଣି। କାରଣ ଆପଣ ଦେଖନ୍ତୁ, ଏଠି 10 ଲକ୍ଷ ଲୋକଙ୍କ କ୍ଷେତ୍ରରେ 1265 ଟେଷ୍ଟ କରାଯାଉଛି। କିନ୍ତୁ କେବଳ ଗୋଆକୁ ଛାଡିଲେ ବାକି ସବୁ ଯେତେ ସବୁ ମାନେ ଡେଭଲପ ଷ୍ଟେଟ ରହିଛନ୍ତି, ଯେମିତି ଗୁଜୁରାଟ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ସେ ସବୁ ଷ୍ଟେଟ, ମୁମ୍ବାଇ, ଦିଲ୍ଲୀ ଏଭଳିଆ ଷ୍ଟେଟ ସବୁ ଯଦି ଆପଣ ଦେଖିବେ, ଯୋଉ ମହାରାଷ୍ଟ୍ର, ଇଏ ସବୁ ଷ୍ଟେଟ ଯଦି ଆପଣ ଦେଖିବେ, ତାହେଲେ ଓଡିଶା ପଛରେ ପଡିଛନ୍ତି ଟେଷ୍ଟରେ। ଓଡିଶା ସେମାନଙ୍କ ଠାରୁ ବହୁ ବହୁ ମାନେ ଅଧିକ ଟେଷ୍ଟ କରୁଛି, ଆପଣଙ୍କର ନମୁନା ଟେଷ୍ଟ କରୁଛି। ତେଣୁ ଇଏ ଟେଷ୍ଟ ସଂଖ୍ୟାଟା ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ, ଅନ୍ତତଃ ପକ୍ଷେ ଯୋଉ କରୋନା ଚେନ୍ ରହିଛି ତାକୁ ବ୍ରେକ୍ ଲଗେଇ ପାରିବ। ଯୋଉଥିପାଇଁ ଆପଣ ଗଞ୍ଜାମ ସ୍ଥିତିକୁ ଆପଣ ଯଦି ନେଇପାରିବେ, କାରଣ ଜୁଲାଇ ମାସରେ ଗଞ୍ଜାମ ହଟସ୍ପଟ ଥିଲା, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଗତକାଲି ଯୋଉ ଆସିଥିଲା 22 ତାରିଖରେ, ଯଦି ଆପଣ ଚିତ୍ର ଦେଖିବେ, ଗଞ୍ଜାମ ଏବେ ପଛରେ, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲା ଗୁଡିକ ବର୍ତ୍ତମାନ ଯଦି ଆପଣ ଦେଖିବେ ତାଠୁ ଅଧିକ।
ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଟିକେ ଟିକେ ସୁଧୁରିବାରେ ଲାଗିଛି ଏବଂ ପଜିଟିଭଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ କହିପାରିବା ରାଜ୍ୟ ସରକାର ଫୋକସ୍ ଦେଇଛନ୍ତି ଅଧିକ ଟେଷ୍ଟିଂ ଉପରେ ଏବଂ କହିପାରିବା 24 ଘଣ୍ଟାରେ ରେକର୍ଡ 68,906 ନମୁନା ପରୀକ୍ଷା କରାଯାଇଛି ଏବଂ ଆଣ୍ଟିଜେନ୍, RTPCR ଏବଂ ଟ୍ରୁନାଟ୍ ମାଧ୍ୟମରେ ପରୀକ୍ଷା କରାଯାଇଛି ଏବଂ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେବା ଫଳରେ ଅଧିକ ଲୋକ ସଂକ୍ରମିତ ଯଦି ଚିହ୍ନଟ ହେଉଛନ୍ତି, ତାଙ୍କୁ ଆଇସୋଲେଟ୍ କରିବାରେ ମଧ୍ୟ ରାଜ୍ୟ ସରକାର ସଫଳ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।